ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବିନା ବିରି ଚାଉଳ ବଟାରେ କିପରି ମସଲା ଚକୁଳି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ଚକୁଳି। ଦେଖନ୍ତୁ କେତେ ବଢ଼ିଆ ଚକୁଳି ବନିଛି, ବିଲକୁଲ ମୁସମୁସ ହେଉଛି, ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ଆପଣମାନେ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଖାଇପାରିବେ, କୌଣସି ତରକାରୀ ସାଙ୍ଗରେ ବି ଖାଇପାରିବେ। ବିଲକୁଲ ପତଳା, ହାତରେ ମୁଡ଼ମୁଡ଼ ହେଉଛି, ଭାଙ୍ଗିବା ପାଇଁ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ବନିଛି। ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ଚକୁଳି ବିରି ଚାଉଳ ନ ବାଟି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ଫାଳେ ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା ନେଇଛି, କିଛି ଧନିଆ ପତ୍ର ନେଇଛି। ତାକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ପିଆଜକୁ ଯେତେ ସରୁ ସରୁ କାଟିବେ ସେତେ ଭଲ। ଟମାଟୋ ମଧ୍ୟ ଅତି ଛୋଟ ଛୋଟ କରି କାଟିବେ। ଅଦାକୁ ମୁଁ କୋରି ଦେଇଛି। ଆମ୍ବ କଷିଆ ଅଦା ନେବେ, ବହୁତ ହି ଟେଷ୍ଟ ଲାଗିବ। କଞ୍ଚା ଲଙ୍କାକୁ ଅତି ଛୋଟ ଛୋଟ କରି କାଟିବେ। ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିଦେବେ। ଏଠି ଦେଖନ୍ତୁ, ମୁଁ କିଛି ଅଟା, ଚାଉଳ ଚୁନା ଏବଂ ବେସନ ନେଇଛି, କିଛି ସୁଜି ମଧ୍ୟ ନେବି। ଏସବୁକୁ ଆମେ ଗୋଟେ ବାଉଲରେ ନେଇଯିବା। ଆପଣମାନେ ଯେତିକି ପିଠା କରିବେ ସେଇ ହିସାବରେ ନେବେ। ଆମର ବିରି ଚାଉଳ କିଛି ବି ବାଟିବା ଦରକାର ନାହିଁ। ଆମକୁ ଯଦି ଇଚ୍ଛା ହେଲା ଚକୁଳି ଖାଇବା ପାଇଁ, ଆମେ ଏମିତି ଚକୁଳି ବନେଇ ଖାଇପାରିବା। ମୁଁ ସବୁକିଛି ଗୋଟେ ବାଉଲରେ ନେଇଯାଉଛି। ବେସନ, ଚାଉଳ ଚୁନା, ସୁଜି ଆଉ ଅଳ୍ପ ଅଟା, ସେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସେଇଥିରେ ଆମେ କାଟିକି ରଖିଥିବା ପିଆଜ, ଟମାଟୋ, ଧନିଆ ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ସବୁକିଛି ଆଡ଼୍ କରିଦେଉଛି। ସବୁକିଛି ଆଡ଼୍ କରିସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଉଛି। ଟିକେ ଅଧିକ ପାଣି ଦେବେ, ଟିକେ ପାଣିଆ ପାଣିଆ ବ୍ୟାଟରଟା ବନିବା ଦରକାର। ପାଣିଆ ହେଲେ ହିଁ ପତଳା ହେଇପାରିବ। ଯଦି କାଠୁଆ କରିଦେବେ ଚକୁଳିଟା ଉଠିବନି। ଟିକେ ପାଣିଆ କରିବେ। ଭଲ ଭାବରେ ମିକ୍ସ କରିଦେବେ, ଗୋଳେଇ ଗୋଳେଇ ରଖିଦେବେ। ଏବେ ତାୱା ବସେଇବା। ତାୱା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଳ୍ପ କିଛି ତେଲ ଲଗେଇଦେବା। ଏବେ ବେଶୀ ତେଲ ବିଲକୁଲ ବି ପକାଇବେନି, ନହେଲେ ପିଠାଟି ପତଳା ହେବନି। ହାଲକା ତେଲ ଲଗେଇଦେବା। ଏବେ ବ୍ୟାଟରକୁ ଭଲ ଭାବରେ ଗୋଳେଇକି ଆମେ ସେଇଥିରେ ପକାଇବା। ଯେମିତି ନର୍ମାଲ ଚକୁଳି କରେ ସେମିତି କେବେ କରିବାନି, ଏମିତି ଚାରିପଟେ ବୁଲେଇ ବୁଲେଇ ପକାଇବା। ନହେଲେ ନର୍ମାଲ ଚକୁଳି ପରି ଫାଷ୍ଟରୁ ପକାଇଲେ ମଝିରେ ସେଇଟା ବୁଲେଇ ହେବନି, ଗୋଲ କରି ହେବନି, ଯେହେତୁ ଆମେ ସେଥିରେ ପିଆଜ, ଟମାଟୋ ସବୁକିଛି ପକାଇଛେ। ଆଉ ବିଲକୁଲ ପତଳା ଆଣ କରିବେ, ନହେଲେ ପିଠାଟି ମୋଟା ହେଇଗଲେ ଉଠିବନି। ଆଣ ପକାଇ ସାରିଲା ପରେ ଚାରିପଟେ ଅଳ୍ପ ତେଲ ବୁଲେଇଦେବା। ବ୍ରସ୍ରେ ଟିକେ ତେଲ ପିଠାର ଉପରେ ଲଗେଇଦେବା ଏହିପରି ଭାବରେ। ଦେଖନ୍ତୁ, ତାକୁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍କୁ ବେଶୀ ହାଇ କରିବାନି, ସ୍ଲିମ୍ରେ ରଖିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଏବେ ସେ ପିଠାଟି ହେଇଯାଇଛି, ମୁଁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଆଉ ଟିକେ ଅଳ୍ପ ତେଲ ଲଗାଇଦେବା, ଆଉ ଗୋଟେ ପିଠା ପକାଇବା। ବିଲକୁଲ ବି ପାଣିଆ କରିବେ, ଏହିପରି ଭାବରେ ପକାଇଦେବେ। ଯେତେ ପତଳା ହେବ ସେତେ ପିଠାଟି ମୁଡ଼ୁ ମୁଡ଼ୁ ହେବ, ଭଲ ଲାଗିବ। ଟିକେ ଅଧିକା ସମୟ ରଖିବେ। ଏପରି ଭାବରେ ହେଇଗଲା ପରେ ଓଲଟେଇ ଦେବେ। ଦେଖନ୍ତୁ, ପିଠାଟି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଏହିପରି ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ମତାମତ ଜଣାନ୍ତୁ। ଦେଖନ୍ତୁ କେତେ ପତଳା ହେଇଛି ଆଉ କେତେ ମୁସମୁସିଆ ହେଇଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି କେବେ ଆପଣ ତରବରରେ ଅଛନ୍ତି, କିଛି ଜଳଖିଆ ବନେଇବା ପାଇଁ ସମୟ ନାହିଁ, ତ ଏହିପରି ଭାବରେ ବନାନ୍ତୁ, ଦେଖିବେ ପିଠାଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଏଇ ପିଠାକୁ ଟମାଟୋ ସସ୍, ଚିଲି ସସ୍ ସହିତ ଲଗେଇ ଖାଇବେ, ଆହୁରି ବଢ଼ିଆ ଲାଗିବ। ଏମିତି ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।